ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳରେ ଗଠନ କରାଯାଇଥିବା କଳିଙ୍ଗନଗର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଆନୁକୂଲ୍ୟରେ 73ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ସଂଘର ସ୍ଥାୟୀ ସଭାପତି ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସକାଳ 8ଟା 50 ମିନିଟ୍ ସମୟରେ ସ୍ଥାନୀୟ ଗୋଶାଳା ନିକଟସ୍ଥ ସଂଘ କାର୍ଯ୍ୟାଳୟରେ ସଂଘର କର୍ମକର୍ତ୍ତା ତଥା ସଭ୍ୟମାନଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଡାକ୍ତର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଓ ଓମିକ୍ରନ୍ ଇତ୍ୟାଦି ମହାମାରୀ ଯୋଗୁଁ ଦେଶ ବହୁତ କିଛି କ୍ଷତି ସହିଲାଣି, ଯେଉଁ କ୍ଷତିକୁ ଭରଣା କରିବା ଆମ ପକ୍ଷେ ଚିନ୍ତାର ବିଷୟ। ତଥାପି ଆମକୁ ଲଢ଼ିବାକୁ ପଡ଼ିବ। ସଚେତନ ହୋଇ କୋଭିଡ ନିୟମକୁ ଠିକ୍ ଭାବେ ପାଳନ କଲେ ଏ ମହାମାରୀକୁ ପରାସ୍ତ କରିବା ସହ ଦେଶକୁ ଅଗ୍ରଗତି ପଥରେ ଆଗେଇ ନେଇପାରିବା। ଆଜିର ଏହି ପବିତ୍ର ଦିବସରେ ସଂଘର ସାଧାରଣ ସମ୍ପାଦକ ଦାମୋଦର ପଣ୍ଡା, ଉପସଭାପତି ଚାରଣ ପଣ୍ଡିତ ଯୁଗଳ କିଶୋର ମିଶ୍ର, ସଂଗଠନର ସମ୍ପାଦକ ଅକ୍ଷୟ କୁମାର ମୁଦୁଲି, କାର୍ଯ୍ୟକାରୀ ସମ୍ପାଦକ ନିରଞ୍ଜନ ଘଡ଼ାଇ, ସଭ୍ୟ କାଶୀନାଥ ରାଉତ, ଧ୍ରୁବଚରଣ କର, ବଟକୃଷ୍ଣ ପ୍ରଧାନ, ରାମେଶ୍ୱର ଦାସ, ତରୁଣ ବର୍ମନ ରାୟ, ଶଶଧର ବିଶ୍ୱାଳ, ସୁରେନ୍ଦ୍ର ଶତପଥୀ, ମୁରଲୀଧର ବିଶ୍ୱାଳ, ପୀତାମ୍ବର ଜେନା, ମନମୋହନ ନାୟକ, କୈଳାସ ଜେନା, ବ୍ରଜେଶ୍ୱରୀ ସିଂ, ପଦ୍ମାଳୟ ଦାସ, ଧୀପ୍ରଭା ଦେବୀ, ପାଗଳଚରଣ ବେହେରା ଏବଂ ସଂଘର ଉପଦେଷ୍ଟା ଧନଞ୍ଜୟ ଶତପଥୀ ଓ ନିର୍ମଳ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।